ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କ'ଣ କରୁଛି। ଏଠି ଆମ ଅପା ଆଣିକି ଦେଇଥିଲେ ଚଣା ଶାଗ। ଚଣା ଶାଗ ମାନେ ବର୍ଷକୁ ଥରେ ହୁଏ ଚଣା ଶାଗ, ଧାନ କିଆରେ ସେଇ ଚଣା ଶାଗ। ସେଇ ଚଣା ଶାଗକୁ ମୁଁ ଆମ ବାହାର ବାରଣ୍ଡାରେ ବସିକି କାଟୁଛି, କାହିଁକିନା ଶୀତ ଦିନ, ବହୁତ ଶୀତ ହେଉଛି। ସେଥିପାଇଁ ମୁଁ ଖରାରେ ବସିକି ଚଣା ଶାଗ ମୁଁ କାଟି ଦେଉଛି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ କେଉଁମାନେ ଏମିତି ଚଣା ଶାଗ କାଟୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତାପରେ ମୁଁ ଏବେ ଚଣା ଶାଗ ଭଲ ଭାବରେ ଚଣା ଶାଗକୁ, ମାନେ ଏଇ ଚଣା ଶାଗକୁ ପୁରା ଛୋଟ ଛୋଟ ପିସ୍ ଚୁନ ଚୁନ କରି କାଟିଲେ ଭଲ ଲାଗିବ, ତା ଟେଷ୍ଟଟା ଭଲ ଲାଗିବ। ଆଉ ଶାଗଟାକୁ ଏମିତି ଗୋଟେ ହାତରେ ମୁଠା କରିକି ଧରିକି ଆଉ ଗୋଟେ ହାତରେ ତାକୁ ଇଏ କରନ୍ତି। ଶାଗଟାକୁ ଭଲ ଭାବରେ ଏମିତି ଗୁଣ୍ଡ ଗୁଣ୍ଡ କରି କାଟନ୍ତି। ଗୁଣ୍ଡ ଗୁଣ୍ଡ କରି କାଟିଲେ ଶାଗର ସ୍ୱାଦ ଭଲ ହୁଏ। ଏବେ ଶାଗକୁ ମୁଁ ଖରଡ଼ି ଦେଇଛି। ଦେଖନ୍ତୁ, କଞ୍ଚା ଲଙ୍କା ପକାଇକି ମୁଁ ଶାଗ ଖରଡ଼ା, ଗରମ ପଖାଳ ଭାତ, ଆଳୁ ଆଉ ବାଇଗଣ ପୋଡ଼ା ଚକଟା, କାନ୍ଧିଆ, ଦେଶୀ କାନ୍ଧିଆ ଖଟା ଚକଟା ଏଠି ଆମେ ଖାଇଦେଲୁ। ଖାଇକି ଆମ ବାବୁ ଏବେ ଗେଟ୍ ବନ୍ଦ କରୁଛନ୍ତି, କାହିଁକି ନା ଆମେ ଯାଉଛୁ ମୋ ସାନ ଭଣଜାଙ୍କର ବାହାଘର। ଆଜି ହେଉଛି ମଙ୍ଗନ, କାହିଁକିନା ଆମ ପଟେ ଅଛି ମାମୁଁ ଘର ମଙ୍ଗନ ଭୋଜି ଦିଅନ୍ତି। ସେଥିପାଇଁ ଆମେ ବାହାରି ପଡ଼ିଲୁ ମଙ୍ଗନ ଦିନ ମଙ୍ଗନ ଭୋଜି ଦେବା ପାଇଁ। ପଛରେ ଅଟୋରେ ସାମାନ ଆମର ଲୋଡ଼ ହେଇଛି, ଆଗରେ ଆମେ ବସିବୁ, ମୋ ଶାଶୁ, ମୋ ଝିଆରୀ, ମୁଁ ଆଉ ଆମ ବାବୁ। ଏବେ ବାହାରି ପଡ଼ିଲୁ ଆମେ ମୋ ନଣନ୍ଦ ଘର ଗାଁକୁ। ଏବେ ମୋ ଶାଶୁ ବସୁଛନ୍ତି। ଏପଟେ ତ ଆମର ସାମାନ କିଛି ଯାଇଛି ନ ଯାଇଛି, ଛଡ଼ା ହେଇଛି, ସବୁ ଚେକ୍ ଚାକ୍ ଚାଲିଛି। ତାପରେ ମୋର ସବୁ ସାହି ପଡ଼ିଶା, ମୋ ଯାଆ ମାନେ, ମୋ ଖୁଡ଼ି ଶାଶୁ ମାନେ ସମସ୍ତେ ପିଣ୍ଡାରେ ବସିକି ବାଏ ବାଏ କରୁଛନ୍ତି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୂଜାର ନନା ପଛରେ।